ରାଜ୍ୟରେ ବଢୁଛି ତାତି। ଆସନ୍ତା 4 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଗତକାଲି 38.3 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର ଥିଲା। ଆଜି ଆଗତ ହେବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନୀ ବର୍ଷରେ ଭୋଟରଙ୍କୁ ଖୁସି କରିବାକୁ ଆସିପାରେ ଲୋଭନୀୟ ସ୍କିମ୍। କାଲି ଉପସ୍ଥାପିତ ହୋଇଥିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ନାରାୟଣପାଟଣାରେ ବୃଦ୍ଧାଙ୍କୁ ନଦୀ ପାର କରାଇଲେ ମହିଳା ସରପଞ୍ଚ। ଅସୁସ୍ଥ 80 ବର୍ଷୀୟ ମହିଳାଙ୍କୁ ବୋହି ନଦୀ ପାର ପରେ ମେଡିକାଲରେ ଭର୍ତ୍ତି କରି ଚର୍ଚ୍ଚାରେ ବନ୍ଧୁଗାଁ ସରପଞ୍ଚ ଲକ୍ଷ୍ମୀ ମଣିଆକା। ନଈ ପାର ବେଳର ଫଟୋ ଭାଇରାଲ। ଗୋପବନ୍ଧୁଙ୍କ ପୁରୀ ସୁଆଣ୍ଡ ଜନ୍ମମାଟିର ଉନ୍ନତିକରଣ ହେଲା, ହେଲେ ଉତ୍କଳମଣିଙ୍କ କର୍ମକ୍ଷେତ୍ର ବାରିପଦାର ଗୋପବନ୍ଧୁ ଭବନକୁ ଭୁଲିଗଲେ ସରକାର। ଏବେ ବି ଅବହେଳିତ ଅବସ୍ଥାରେ ବାରିପଦାର କର୍ମକ୍ଷେତ୍ର। ମାଲିକାନା ବିବାଦରେ ଫସିଛି ଗୋପବନ୍ଧୁଙ୍କ ସ୍ମୃତିପୀଠ। ଭୋଟଦାନରୁ ବିରତ। ଏବଂ ଯାଜପୁରରେ ସ୍ତ୍ରୀର ଇଚ୍ଛା ପୂରଣ କରି ସ୍ୱାମୀ ନିର୍ମାଣ କଲେ 7 କୋଟିର ମନ୍ଦିର। ବିଞ୍ଝାରପୁର ଚିକଡ଼ା ଗାଁରେ ନିର୍ମାଣ କଲେ ସୁନ୍ଦର କାରୁକାର୍ଯ୍ୟ ଭରା ସନ୍ତୋଷୀ ମାଙ୍କ ମନ୍ଦିର। ବିବାହ ବେଳେ ସ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତି କଲେ ପାଳନ।